ଆସ ବୁଲିଯିବା ଦଶହରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ରୂପାଥାଳିଆ ନ୍ୟୁଜ୍ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ସବୁଠି ଚଳଚଞ୍ଚଳ ଗାଁଠୁ ସହର। ମାଇକ୍ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ଏହି କ୍ରମରେ ଆମ ରୂପାଥାଳିଆ ନ୍ୟୁଜ୍ର ଏକ ଅଭିନବ ପ୍ରୟାସ। ଗାଁ ଗହଳିର କିଛି ମାଆଙ୍କ ଆବାହନୀ ସଙ୍ଗୀତ ସାଙ୍ଗକୁ ରୋମାଣ୍ଟିକ୍ ଗୀତରେ ପ୍ରକମ୍ପିତ ଗଗନ ପବନ।
ଜୟ ମା ଦୁର୍ଗା। ମୋ ନାଁ ବନମାଳୀ ବେହେରା। ଏଇ କମିଟିର ମୁଁ ଜଣେ ମେମ୍ବର। ଆମର ଏ ଦୁର୍ଗା ପୂଜା ଅନୁଷ୍ଠାନ 2005 ମସିହାଠୁ ହେଇ ଆସୁଛି। ଆଜି 19 ବର୍ଷ ହେଲା। ଏଠି ଆମର ଗାଁ ଲୋକ ଆଉ କମିଟି ଆଉ ଆଖପାଖ ଗାଁ ମିଶି ଆଉ ବହୁ ଲୋକଙ୍କ ସହାୟତାରେ ଏ ଆଜି ଅନୁଷ୍ଠାନ ହେଇ ଆସିଛି।
କେତେ ବର୍ଷ ଧରି ହେଲାଣି?
19 ବର୍ଷ ଧରି ଏତେ ଚାଲିଛି।
ଚଳିତ ବର୍ଷ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଚଳିତ ବର୍ଷ କାର୍ଯ୍ୟକ୍ରମ ଚାଲିଛି, ଆମର ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଏମିତି ଆଉ ଚାଲିଛି, ଆଉ ଚାଲିବ ମେଲୋଡ଼ି ଆଉ ମୋତେ ପୂଜା ପାଠ ଚାଲିଛି ଆଉ ମେଲୋଡ଼ି କାର୍ଯ୍ୟକ୍ରମ ହେବା ଅଛି। ଆଉ
ମୋ ନାଁ ଶ୍ରୀ ନାରାୟଣ ପାଢ଼ୀ, ବ୍ରହ୍ମପୁର ଶାସନ, ଔପଦା, ବାଲେଶ୍ୱର।
ଏଇ ଯେଉଁ କମାରପାଳ ପୂଜାରେ ଆପଣ ଜଣେ ପୁରୋହିତ ଅଛନ୍ତି, ପ୍ରତ୍ୟେକ ବର୍ଷ ତ ଆପଣ ପୂଜା କରୁଛନ୍ତି। ଏ ବର୍ଷ କ'ଣ କାର୍ଯ୍ୟକ୍ରମ ହେଇଛି ସେ ବିଷୟରେ ଟିକେ ଧାରଣା ଦେବେ।
ମୁଁ ଏଇଠୁ ହେଲାଣି 2005 ମସିହାରୁ 2024 ପର୍ଯ୍ୟନ୍ତ ପୂଜା ପ୍ରତିବର୍ଷ କରିଆସୁଛି। ପ୍ରତିବର୍ଷ ଷଷ୍ଠୀ କଳ୍ପ ବୀଜବରଣ ହୁଏ, ତାପରଦିନ ସପ୍ତମୀ କଳ୍ପ ସପ୍ତମୀ ପୂଜା ହୁଏ, ଅଷ୍ଟମୀ ଦିନ ମହାଯୋଗିନୀ ପୂଜା ଆଉ ସେଇମାନଙ୍କର ଉଷା ସଂକଳ୍ପ ହୁଏ, ନବମୀ ଦିନ ମହାନବମୀ ପୂଜା, ଯଜ୍ଞ, ଚଣ୍ଡୀପାଠ ଇତ୍ୟାଦି ହୁଏ। ଦଶମୀ ଦିନ ଅପରାଜିତା ହୋଇ ପୂଜା ହୋଇ ଦେବୀଙ୍କୁ ବିସର୍ଜନ କରାଯାଏ।
ଆପଣ କେତେ ବର୍ଷ ଧରି ପୂଜା କରୁଛନ୍ତି?
ଆଜକୁ 19 ବର୍ଷ ହେଲା ଏ ମଣ୍ଡପରେ ପୂଜା କରିଆସୁଛି।
ଲୋକଙ୍କର କେମିତି ସହଯୋଗ ରହିଛି ସାର୍ବଜନୀନ ପୂଜାକୁ ପୂଜା
ବହୁ ଲୋକଙ୍କର ସମାଗମ, ବହୁ ଲୋକଙ୍କର ସହଯୋଗ, ଆଉ ସ୍ଥାନୀୟ ବିଧାୟକଙ୍କର ମଧ୍ୟ ବହୁ ସହଯୋଗ। ତାଙ୍କ ଆନୁକୂଲ୍ୟରେ
ଏଇ ଯେଉଁ ମଣ୍ଡପଟି ହେଇଛି ବିଧାୟକଙ୍କର ଅନୁଦାନ ରହିଛି।
ହଁ, ବିଧାୟକ ତାଙ୍କ ବିଧାୟକଙ୍କ ଦାନରେ ଆଜି ସ୍ଥାୟୀ ମଞ୍ଚ ତିଆରି ହେଇସାରିଛି ପାରିଛି। ଆଉ ବହୁତ ଲୋକଙ୍କର ଅନୁଦାନରେ ଅନୁଷ୍ଠାନଟି ବଞ୍ଚି ରହିଛି। ମାଆଙ୍କ ଆଶୀର୍ବାଦରେ ବହୁତ ଦିନ ବଞ୍ଚିବ ବୋଲି ମୋର ଆଶା।
ଆମର କମାରପାଳ ଦୁର୍ଗା ପୂଜା କମିଟି 2005ରେ ଅନୁଷ୍ଠିତ। ଇଏ ହେଲା 2024, ଆମର 19 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଗ୍ରାମବାସୀ ତା ସଙ୍ଗେ ସଙ୍ଗେ ଆମର କିଛି କମିଟି ଲୋକ ମାନେ ଆସିକି ସହଯୋଗ କରିକି ପ୍ରଥମ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲେ। ବହୁତ ଦୁଃଖ କଷ୍ଟ ସହି କରି ଅନୁଷ୍ଠାନ କରିଛୁ। ତାପରେ 2023ର ଆମର ଏଠି ଘର ଫର କିଛି ନଥିଲା। ଆମର ବିଧାୟକ, ବର୍ତ୍ତମାନ ବିଧାୟକ ରହିଛନ୍ତି।
ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର କମାରପାଳ ଗାଁରେ ଏକ ଏ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ହୁଅନ୍ତି। ଗ୍ରାମାଞ୍ଚଳରେ ଏଭଳି ଏକ ପୂଜା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ଏଠି ଦେଖୁଛନ୍ତି, ପୂର୍ବରୁ ଦୁର୍ଗା ମଣ୍ଡପ ଇଏ ହେଉଥିଲା, ଏବେ ମାନ୍ୟବର ବିଧାୟକ, ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସନ୍ତୋଷ କୁମାର ପାତ୍ର, ତାଙ୍କର ଅବଦାନ, ସେ ଏଠି ଆର୍ଥିକ ଅନୁଦାନ ଦେଇଥିଲେ। ସେ ଅନୁଦାନରେ, ସରକାରୀ ଅନୁଦାନରେ ଏଠି ଏକ ମଣ୍ଡପ ତିଆରି ହେଇଛି। ଆଉ ଆମ ଓଡ଼ିଶା, ନବୀନ ଓଡ଼ିଶା ଅର୍ଥରେ ମନ୍ଦିର ମଣ୍ଡପ ତିଆରି ହେଇଛି। ଏ ମଣ୍ଡପ ଏକ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ। ଏହା ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ଏହା ଦୀର୍ଘ 2005 ମସିହା ଠାରୁ।